ସଡ଼କ ଦୁର୍ଘଟଣାରେ ଦୁଇ ଶିଶୁ ମୃତ ଘଟଣାରେ ଆଜି ନୂଆ ମୋଡ଼ ନେଇଛି। ଆଜି ଆଉ ଜଣେ ମୃତ ଶିଶୁର ଶବ ଗାଁରେ ପହଞ୍ଚିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶିଶୁର ଶବକୁ କଂଗ୍ରେସ ନେତା କ୍ଷମରାଜ ବାଗ, ସନ୍ତୋଷ ପଟ୍ଟନାୟକ, ହୁମେଶ୍ୱର ହଂସ, କେଦାର ପୂଜାରୀ ପ୍ରମୁଖ ଶତାଧିକ ଲୋକ ପ୍ରାୟ 2.5 କିଲୋମିଟର ବୋହି ଆଣି ଚନ୍ଦାହାଣ୍ଡି ବସଷ୍ଟାଣ୍ଡ ନିକଟରେ ମୁଖ୍ୟ ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି।
ପ୍ରଶାସନ ତୁରନ୍ତ 2-2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଆଉ ତମେ ଦେଖୁ ଦେଖୁ ଏ ପୁଅକେ ଆମେ ପୂଜି ଦେମୁ। କା ବୋଲୁଛ ଯେ? ଆମେ ପୂଜି ଦେମୁ, ତମେ ଦେଖୁ ଆମେ ଦେମୁ 5000 ଟଙ୍କା।
ରିଲିଫ ଫଣ୍ଡ 10 ଲକ୍ଷ ଟଙ୍କା ଦିଆଗଲା, 5 ଲକ୍ଷ ଟଙ୍କା ଦିଆଗଲା। ଆମର ଦୁଇ ଦୁଇଟା ମଣିଷ ମରିଯାଇଛନ୍ତି, 2000 ଟଙ୍କା ଦିଆହେଇଛି।
ଆମେ ରୋଡେ ରାସ୍ତା ହେଲେ ହଁ।
ଆମର ପାଖରେ ପଇସା ନାହିଁ। ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଆମର ଲୋକ ମୂଲ୍ୟ ସେମିତି ହେଇପାରିବନି ସାର୍, କଦାପି ହେଇପାରିବନି। ଆପଣ ଯୋଗାଯୋଗ
ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କୁହାଯାଇଛି।
ଗତକାଲି ଝରାବାଲ ଗାଁରେ ଅତର୍କିତ ଭାବରେ ଗୋଟେ ପିକଅପ୍ ଗୋଟେ ଘର ଉପରେ ଚଢ଼ିଯିବା ଦ୍ୱାରା ପାଖାପାଖି 7-8 ଲୋକ ଇଞ୍ଜୁରି ହେଲେ ଏବଂ ତନ୍ମଧ୍ୟରୁ ଗୋଟେ ଦୁଇ ଜଣ ଲୋକ ମୃତ୍ୟୁବରଣ କଲେ ଏବଂ ପାଖାପାଖି ଚାରି ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଯେଉଁ ଦୁଇ ଜଣ ମରିଛନ୍ତି, ତାଙ୍କୁ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆମେ ଦାବି କରୁଛୁ, ମୃତକ ପରିବାରକୁ 10-10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କ ଚିକିତ୍ସା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରି ସେମାନଙ୍କୁ 2-2 ଲକ୍ଷ ଟଙ୍କା ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉ। ନଚେତ୍ ଏହି ଶବ ଆଜି ରାଜରାସ୍ତାରେ ପଡ଼ି ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ପ୍ରଶାସନ ଏହି ଦାବିକୁ ପୂରଣ କରିପାରିଛନ୍ତି, ସେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ରାସ୍ତା ଉପରେ ଶବ ରଖିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ପ୍ରକାଶଯୋଗ୍ୟ, ଗତକାଲି ଜଣେ ମୃତକ ଶିଶୁ ନନ୍ଦିନୀର ଶବ ଗାଁରେ ପହଞ୍ଚିବା ପରେ ତାଙ୍କ ଘର ଆଗରେ ରଖି ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଶାସନ ପକ୍ଷରୁ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଉପରୁ ଶବ ଉଠାଇଥିଲେ। ତେବେ ଜିଲ୍ଲାପାଳଙ୍କ ସହିତ ଫୋନରେ ଆଲୋଚନା ପରେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା 15 ଦିନ ମଧ୍ୟରେ ପ୍ରଦାନ କରାଯିବ ବୋଲି ତହସିଲଦାର ହୃଦାନନ୍ଦ ସିଂ ମାଝୀ ଲିଖିତ ଭାବରେ ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ଯଦି 15 ଦିନ ମଧ୍ୟରେ କ୍ଷତିପୂରଣ ନଦେଲେ, ତେବେ ପୁନର୍ବାର ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କଂଗ୍ରେସ ନେତା କ୍ଷମରାଜ ବାଗ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।